ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଏସବୁ ପଙ୍କରେ ମାଛ ରୁହନ୍ତି।
Hello guys, good morning. Welcome back our channel Sunil Memorable Blog. ତ ଗାଇସ୍, ଆଉ ଗୋଟେ ଡିଫରେଣ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ବ୍ଲଗ୍ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ମୁଁ ମର୍ଣ୍ଣିଂରୁ ଭିଡ଼ିଓଟା କରୁଛି। ଆଉ କାଲି ଆପଣମାନେ ଦେଖିପାରିବେ ଆମର ଭିଲେଜ୍ ଲାଇଫଷ୍ଟାଇଲ୍ ଫିସ୍ କ୍ୟାଚିଂ, ଦେଖିପାରିବେ କେମିତି ଫିସ୍ କ୍ୟାଚ୍ କରାଯାଉଛି। ଆଉ ସେଇଟାରେ କେବଳ ଆମର ଯେଉଁ ସ୍ମଲ୍ କ୍ୟାଟ୍ ଫିସ୍, ସେଇ ମାଛ, ଆଉ ଗୋଟେ ଆମ ଓଡ଼ିଆରେ କାଠୁଆ କୁହାଯାଏ, ଚେଙ୍ଗ, କାଠୁଆ, ସେସବୁ ଓଡ଼ିଆରେ କୁହାଯାଏ। ଇଂଲିଶରେ କ'ଣ କୁହାଯାଏ ମୁଁ ଜାଣିନି। ଆଉ କ୍ୟାଟ୍ ଫିସ୍ଟାକୁ ଆମ ଓଡ଼ିଆରେ ମାଗୁର ମାଛ କୁହାଯାଏ। ସେସବୁ ଧରାଯାଉଛି। ପାଣି ଅଳ୍ପ ଟିକେ ଥିଲା, ଶୁଖି ଯାଇଥିଲା। ଦେଖନ୍ତୁ କେମିତି ମାଛ ଧରାଯାଉଛି। ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓ ଲମ୍ବା କଲେ ଆପଣମାନେ ୱରିଡ୍ ହେଉଛନ୍ତି। ତ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଯେଉଁ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏତେ ଥର କହିଲିଣି ଭିଡ଼ିଓରେ, କେହି ବି କମେଣ୍ଟ କରୁନାହାନ୍ତି, ଦେଖିବା ପାଇଁ ବି କିଛି କହୁନାହାନ୍ତି। ଆରେ ଭାଇ, ଆପଣମାନେ ନ କହିଲେ କେମିତି ମୁଁ କ'ଣ କେଉଁ ଭିଡ଼ିଓ ଦେବି ଯେ? ତ ଆପଣମାନେ ଦେଖିକି କୁହନ୍ତୁ। ଓକେ, ଆଉ ଆଗ ଯେତେ ସବୁ ଭିଡ଼ିଓରେ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି ଏବଂ ଆଶୀର୍ବାଦ ଟିକେ ଆପଣମାନଙ୍କର ଦେଇଛନ୍ତି, ସେମିତି ଭଲ ପାଇବା ଏବଂ ଆଶୀର୍ବାଦ ଟିକେ ଦିଅନ୍ତୁ। ଏତିକି ଦେଲେ ତ ଆମର ମୋଟିଭେସନ୍ ଆଉ ଟିକେ ମାନେ ଡେଭଲପ୍ ହେବ, ଆଉ ମୁଁ କିଛି ଅଧିକା କରିବା ପାଇଁ କିମ୍ବା ଅଧିକା କିଛି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଓକେ, ତ thank you.
ବାପରେ, ଦେଖିଲେ କେତେ ମାଛ! ଏ ଯେଉଁଗୁଡ଼ାକ ସବୁ ପିଠି ଉପରେ ବାହାରିଛି ପକ୍ଷୀ ଟାଇପ୍ର, ସେଇଟା ସବୁ କ୍ୟାଟଫିସ୍। ଆଉ ଯେଉଁଗୁଡ଼ା ସବୁ ପିଠି ଉପରେ ବାହାରିନି, ସେଇଟା ସବୁ ଚେଙ୍ଗ କିମ୍ବା ଯେଉଁ କାଠୁଆ ମୁଁ କହୁଥିଲି ସେଗୁଡ଼ା। ଯେଉଁଟା ବର୍ତ୍ତମାନ ଧରିଲି ସେଇଟା କ୍ୟାଟଫିସ୍ଟା, ମାନେ ମାଗୁର। ଏସବୁ ଟିକେ ଗଭୀର ପାଣି ଥିବ ଆଉ ଟିକେ ପଙ୍କୁଆ ମାନେ କାଦୁଅ ଟାଇପ୍ର ପାଣି ଥିବ, ସେଇ ଜାଗାରେ ରୁହନ୍ତି ଏସବୁ ମାଛମାନେ। ଦେଖନ୍ତୁ କିଭଳିଆ ମାଛ। ମୁଁ ଆପଣଙ୍କୁ ଭିଲେଜ୍ ଲାଇଫଷ୍ଟାଇଲ୍ର ଯେତିକି ମାନେ ଭିଲେଜ୍ରେ ଯେମିତି ସବୁ ଚାଲିଛି, ସେଇ ଟାଇପ୍ର ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଦେଖନ୍ତୁ, ଏଇଟା ଗୋଟେ ଏଇଠି ଶୋଇଛି ମୋ ହାତର ଆଗଟେ, ନିଶ ଅଛି ହେଲା। ମାଗୁର ମାଛକୁ ଇଂଲିଶରେ କ୍ୟାଟଫିସ୍ ଏଇଥିପାଇଁ କୁହାଯାଏ। କ୍ୟାଟ୍ ଫିସ୍, କ୍ୟାଟ୍ ମାନେ ବିଲେଇ, ଫିସ୍ ମାନେ ମାଛ। ତ ବିଲେଇର ଯେଉଁ ଟାଇପ୍ର ନିଶ ଅଛି, ତ ସେମାନଙ୍କର ସେଇ ଟାଇପ୍ର ନିଶ ଅଛି ବୋଲି ସେଇଥିପାଇଁ ସେମାନଙ୍କୁ କ୍ୟାଟ୍ ଫିସ୍ କୁହାଯାଏ। ଆପଣ ଦେଖନ୍ତୁ କେମିତି ମାଛ ଭିଲେଜ୍ ଲାଇଫଷ୍ଟାଇଲ୍ରେ କେମିତି ମାଛ ଧରାଯାଉଛି, ଦେଖିକି ଭଲ ପାଇବା ଦିଅନ୍ତୁ।